ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଭଗବତ ଗୀତା ପାଠ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ଭଗବାନ ଉବାଚ। ଯ ସର୍ବକ୍ରାନଭିସ୍ନେହ ସ୍ତତତ୍ପ୍ରାପ୍ୟ ଶୁଭାଶୁଭଂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେ ଲୋକ ଭଲ ମନ୍ଦ, ନିନ୍ଦା ପ୍ରଶଂସା ଏସବୁ ତୁଚ୍ଛ କରେ ନାହିଁ, ମନ ତା'ର ଅଭିମାନ ଶୂନ୍ୟ, ସମ୍ପତ୍ତି, ସ୍ତ୍ରୀ, ପୁତ୍ର, କଳତ୍ର ଓ ନିଜ ଦେହ ଏଥିରେ ଆସକ୍ତି ବା ମାୟା ନଥାଏ, ପୁଣି ମନ ଓ ବଚନ ଯାହାର ଏକ ପ୍ରକାର, ତାହାକୁ ସ୍ଥିତପ୍ରଜ୍ଞ କହନ୍ତି। ଯଦା ସଂହରତେ ଚାୟଂ କୂର୍ମୋऽଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କଇଁଛ ଯେପରି ଖୋଳ ଭିତରେ ନିଜକୁ ଗୋପନ କରେ, ପୁଣି ନିଜର ଇଚ୍ଛା ହେଲେ ବାହାର କରେ, ସେହିପରି ଯେ ଜ୍ଞାନୀ ଲୋକ, ସେ ଇନ୍ଦ୍ରିୟମାନଙ୍କୁ ଦମନ କରି ଇନ୍ଦ୍ରିୟର ସଂଯୋଗ ବିଯୋଗ ଦ୍ୱାରା ପରମାନନ୍ଦରେ ଚିତ୍ତକୁ ନିଜ ଇଚ୍ଛାରେ ରଖିଥାଏ, ସେହି ଲୋକକୁ ସ୍ଥିତପ୍ରଜ୍ଞ କହନ୍ତି। ନମସ୍କାର।